ଘର ଦୁଆର ମୁହଁରେ ମା ବସିଛି। ରାସ୍ତାରେ ଯିଏ ଯାଉଛି ତାକୁ ଚାହୁଁଛି। ଭାବୁଛି ଘରକୁ ବୋଧହୁଏ ପୁଅ ଫେରିଆସିଲା। ହେଲେ ଯେତେବେଳେ ଦେଖୁଛି ପୁଅ ଆସିନି ବୋଲି ପୁଣି ଥରେ ଘର ଦୁଆର ମୁହଁରେ ବସୁଛି। ଏସବୁ ଦେଖିବା ପରେ ଆପଣ ଭାବୁଥିବେ ପୁଅ କୁଆଡ଼େ ଯାଇଛି ବୋଧହୁଏ, କାହିଁକି ବାରମ୍ବାର ମା ଏମିତି ପୁଅକୁ ଖୋଜୁଛି।
ଫେବୃଆରୀ 5 ତାରିଖ ଦିନ, ଆଉ ସେଦିନ ଆମେ ସକାଳୁ ମେଡ଼ିକାଲ ଯାଇଥିଲୁ। ପୁଅ ଶୋଇଥିଲା ଆଉ ପୁଅକୁ ଉଠେଇ ଦେଇକି ଆମେ ଗଲୁ ମେଡ଼ିକାଲ। ତାପରେ ମେଡ଼ିକାଲ ଆମକୁ ଗୋଟେ ବେଳେ ଆସିକି ଦେଖୁଛୁ ଯେ ପୁଅ ଆଉ ଘରେ ନାହିଁ। ତାକୁ ଯେଉଁ ଖାଇବା ଦେଇକି ଯାଇଥିଲୁ ସେଇଗୁଡ଼ା ବି ଖାଇନଥିଲା। ତାପରେ ଆମେ ଖୋଜି ଖୋଜି ତାକୁ ପାଇଲୁନି। ସନ୍ଧ୍ୟାବେଳେ ତା ସାଇକେଲଟା ଚକ୍ରତୀର୍ଥ ମଠ ପାଖରେ ମିଳିଲା। ଆଉ ସେଇଦିନଠୁ ଖୋଜୁଛୁ, ଆଜି ପର୍ଯ୍ୟନ୍ତ ତାକୁ ଆଉ ପାଇନୁ।
ଦର୍ଶକ ବନ୍ଧୁ, 17 ଦିନ ହେଲାଣି ପୁଅ ଘରୁ କୁଆଡ଼େ ପଳାଇ ଯାଇଛି। ଯାଇଛି ଯେ ଯାଇଛି, ଆଉ ଆସିବାର ନାଁ ବି ଧରୁନି। ଭେଣ୍ଡିଆ ପୁଅ ଘରୁ ପଳାଇଥିବାରୁ ଏବେ ସମସ୍ତେ ଚିନ୍ତାରେ। ଏ ହେଉଛନ୍ତି ସୌମ୍ୟରଞ୍ଜନ। ହାଟଡିହି ଆଞ୍ଚଳିକ ମହାବିଦ୍ୟାଳୟରେ ଯୁକ୍ତ 3ରେ ସେ ପାଠ ପଢ଼ନ୍ତି। କଲେଜରେ ବି ତାଙ୍କୁ ସମସ୍ତେ ଭଲ ପାଆନ୍ତି। ମାତ୍ର 2 ମାସ ତଳେ ଭଉଣୀଙ୍କର ବିବାହ ହୋଇଛି। ହେଲେ ହଠାତ୍ ଘରୁ କୁଆଡ଼ୁ ପଳାଇଥିବାରୁ ଏବେ ପୁରା ପରିବାର ଚିନ୍ତାରେ।
ଘରେ ବସିଥିଲା ସିଏ, ମୁଇଁ ଗାଈଟା ଫିଟେଇ କରି ଗଲି, ଆସିକରି ଦେଖୁଛେ ମୋ ନାତି ନାଇଁ। ସେତକ କଥା ମୋର।
କ'ଣ ଭାବୁଛ, ନାତି କୁଆଡ଼େ ଯାଇଥିବ?
କ'ଣ ଆଉ ଭାବିବି ମୁଇଁ, କେମିତି ଜାଣିବି?
ଫେବୃଆରୀ 3 ତାରିଖରୁ ହଠାତ୍ କେଉଁଆଡ଼େ ପଳାଇ ଯାଇଛନ୍ତି ସୌମ୍ୟ। ଘରୁ କୁଆଡ଼େ ପଳାଇଗଲେ ସେ ନେଇ ଖୋଜାଖୋଜି କରିବା ପରେ ସ୍ଥାନୀୟ ଚକ୍ରବର୍ତ୍ତୀ ଜଙ୍ଗଲରୁ ତାଙ୍କ ସାଇକେଲ ମିଳିଲା ସତ, ହେଲେ ତାଙ୍କର କୌଣସି ଅତାପତା ମିଳିଲା ନାହିଁ। ସୌମ୍ୟଙ୍କ ବାବଦରେ ଥାନାରେ ବି ଏତଲା ଦେଇଛନ୍ତି ପରିବାର ଲୋକେ, ହେଲେ ଏଯାଏଁ ତାଙ୍କର କୌଣସି ପତ୍ତା ମିଳିନି।
ଫେବୃଆରୀ 5 ତାରିଖ ପାଖରେ ନିଖୋଜ ଅଛି। ଆଉ ଆମେ ତ ଘରେ ନଥିଲୁ, ମେଡ଼ିକାଲ ପଳେଇଥିଲୁ, ଆସିଲା ବେଳକୁ ଆଉ ନାହିଁ।
ତେବେ ଭେଣ୍ଡିଆ ପୁଅ କଲେଜରେ ପଢ଼ୁ ପଢ଼ୁ ହଠାତ୍ ଘରୁ କାହିଁକି ପଳେଇଲା, ସେ ସୁରକ୍ଷିତ ଅଛି ତ, ସେ ନେଇ ଅନେକ ପ୍ରଶ୍ନ ଏବେ ପରିବାର ଲୋକଙ୍କ ମନରେ ଉଙ୍କି ମାରୁଛି। ତେବେ ସମୟ କହିବ କେବେ ସୌମ୍ୟଙ୍କର ମିଳୁଛି ସନ୍ଧାନ।
ସୌମ୍ୟରଞ୍ଜନ ମହନ୍ତ, ବୟସ 19 ବର୍ଷ, ଯୁକ୍ତ 3ରେ ପଢ଼ୁଥିଲେ ହାଟଡି ମହାବିଦ୍ୟାଳୟରେ। ଆଜକୁ 17 ଦିନ ହେବ ସେ ନିଖୋଜ ଅଛନ୍ତି। ଏ ଯୋଗିଆବନ୍ଧ ଗାଁରେ ତାଙ୍କ ବାପା, ମା, ବୁଢ଼ୀ ମା, ଆଈ ସମସ୍ତେ କେହି ପାଣି ବି ପିଉନାହାନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ସବୁବେଳେ ଏଇ ଦାଣ୍ଡ ଦୁଆରେ ଚାହିଁ ରହିଛନ୍ତି ପୁଅ କେବେ ଫେରିବ। ଆମେ ଏଇ ଖବର ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଯଦି କେହି ତାଙ୍କ ପୁଅର ସନ୍ଧାନ ପାଆନ୍ତି, ତୁରନ୍ତ ଜଣାଇବା ପାଇଁ। ପୋଲିସ ବି ତା ସାଧ୍ୟ ମତେ ଉଦ୍ୟମ କରୁଛି ତାଙ୍କୁ ଖୋଜିବା ପାଇଁ, କିନ୍ତୁ ଦୁଃଖର କଥା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳୁନି। ଚକ୍ରତୀର୍ଥ ମଠ ତଳୁ ସାଇକେଲଟି ମିଳିଥିବା ବେଳେ ତାଙ୍କର ପତ୍ତା ନ ମିଳିବା ଦୁଃଖଦାୟକ। ଗାଁଟା ସାରା ଜଙ୍ଗଲକୁ ଟିକନିକ୍ ଖୋଜିଲା ପରେ ବି ତାଙ୍କର କୌଣସି ପତ୍ତା ମିଳୁନି। ଯୋଗିଆବନ୍ଧ ଗାଁରୁ ମୁନା ସିଂ, ଓଟିଭି।